ତମେ ବୋଧେ ଭୁଲି ଯାଉଛ ଭରତ, ତମେ ଯାହା ସବୁ କହିଗଲ ସେସବୁ ତମେ ରିୟାର ଜେଜେମାକୁ କହିଲ, ସିଦ୍ଧାର୍ଥ ସାମନ୍ତରାୟଙ୍କ ସ୍ତ୍ରୀକୁ କହିଲ, ସାମନ୍ତରାୟ ବଂଶର କୂଳବଧୂକୁ କହିଲ।
କିନ୍ତୁ ମିଲି ମ୍ୟାଡ଼ାମ।
ବାସ୍ ଭରତ, ବାସ୍। ଆଜି ପ୍ରଥମ ଥର ତମେ ଏମିତି ଗୋଟେ ଭୁଲ କଲ, ସେଥିପାଇଁ ମୁଁ ତମକୁ କ୍ଷମା କରିଦେଉଛି। କିନ୍ତୁ ଆଗକୁ ଆଉ ତମେ ଏଭଳି ସାହସ ଆଉ କେବେ ବି ନ କର।
ଆରେ ବାह, ପ୍ରେମ କାହାଣୀ ତ ଆହୁରି ଲମ୍ବା ଅଛି। ମୁଁ ତ ଭାବିଥିଲି ପ୍ରେମ କାହାଣୀ ଏଇଠି ସରିଯିବ ବୋଲି।
ରୁହ ମିଲି ମ୍ୟାଡ଼ାମ, ରୁହ। ଆଜି ମୁଁ ତମକୁ ଏଇଠୁ ଏମିତି ଯିବାକୁ ଦେଇପାରିବିନି।
ମୋ ହାତ ଛାଡ଼ ଭରତ।
ନାଇଁ ମିଲି ମ୍ୟାଡ଼ାମ, ଯୋଉ ହାତକୁ ଆଜି ଏତେ ସାହସ କରିକି ମୁଁ ଧରିଛି, ସେ ହାତକୁ ମୁଁ ଏମିତି ଛାଡ଼ି ଦେଇପାରିବିନି। ଆଜି ତମକୁ ଏ ଭରତର ହୃଦୟ ଭାଷାକୁ ପଢ଼ିବାକୁ ପଡ଼ିବ ମିଲି ମ୍ୟାଡ଼ାମ। ତା ନହେଲେ ଆଜି ମୁଁ କ'ଣ କରି ବସିବି ସେ କଥା ମୁଁ ନିଜେ ବି ଜାଣିନି।
ମୁଁ ତମକୁ ମୋର ବହୁତ ଭଲ ସାଙ୍ଗ ବୋଲି ଭାବିଥିଲି ଭରତ। ଭାବିଥିଲି ତମେ ମୋର ଜଣେ ଶୁଭଚିନ୍ତକ, ସେଥିପାଇଁ ମୋ ମନ ଆଉ ହୃଦୟର କଥା ମୁଁ ତମ ଆଗରେ ସେୟାର କରୁଥିଲି। କିଛି ନହେଲା ନାହିଁ, ଆଟଲିଷ୍ଟ ଥରେ ଆମର ଏ ଫ୍ରେଣ୍ଡସିପ୍କୁ ସମ୍ମାନ ଦେଇ ଶିଖ, ନହେଲେ ବନ୍ଧୁତ୍ୱ ଉପରେ ସବୁଦିନ ପାଇଁ ମୋର ଭରସା ତୁଟିଯିବ। ଭରତ, ସତରେ ତମେ ବହୁତ ହତଭାଗା ଯେ ତମେ ରିୟା ପରି ଗୋଟେ ଇନୋସେଣ୍ଟ ଝିଅର ଭଲ ପାଇବାକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲନି। ଯାଅ ଭରତ ଯାଅ, ତମର ଏ ପ୍ରେମ କାହାଣୀ ତମେ ତାରି ଆଗରେ ବଖାଣ, ଯିଏ ଆଜି ପର୍ଯ୍ୟନ୍ତ ତମ ପୂଜାରିଣୀ ସାଜି ତମ ପ୍ରେମକୁ ଅପେକ୍ଷା କରି ବସିଛି। ନିଜର କରିନିଅ ତାଙ୍କୁ, ବହୁତ ଖୁସି ମିଳିବ, ଶାନ୍ତି ପାଇବ ତମେ। କାହିଁକି ନା ରିୟା କେବଳ ତମକୁ ଚାହାନ୍ତି ଭରତ, କେବଳ ତମକୁ ଚାହାନ୍ତି।
ଭରତ କିନ୍ତୁ ରିୟାକୁ ନୁହଁ ମିଲି ମ୍ୟାଡ଼ାମ, କେବଳ ତମକୁ ଚାହେଁ।
ଭରତ,
ରିୟା ପାଖରୁ ମୁଁ କେବେ ବି ଶାନ୍ତି ପାଇପାରିବିନି ମିଲି ମ୍ୟାଡ଼ାମ, କେବେ ବି ମୋତେ ସେଇ ଖୁସି ମିଳିବନି ତାଠୁ। ପ୍ଲିଜ୍ ମିଲି ମ୍ୟାଡ଼ାମ, ପ୍ଲିଜ୍, ଅନ୍ତତଃ ଥରୁଟିଏ ତ ମୋ କଥା ତମେ ଚିନ୍ତା କର। ଥରେ ଭାବିକି ଦେଖ ମୁଁ ତମ ବିନା କେମିତି ବଞ୍ଚିବି।
ମୁଁ କିନ୍ତୁ ମୋ ସ୍ୱାମୀ ସିଦ୍ଧାର୍ଥ ସାମନ୍ତରାୟଙ୍କ ବ୍ୟତୀତ ଆଉ କାହାରି ବିଷୟରେ ଚିନ୍ତା ବି କରିପାରିବିନି। ମୋ ସାମ୍ନାରୁ ହଟିଯାଅ ଭରତ। ଆଉ ହଁ, ଏମିତି ହୀନ ପ୍ରସ୍ତାବ ନେଇ ଆଉ କେବେ ବି ମୋ ସାମ୍ନାକୁ ଆସିବନି।
ଯାଅ ମିଲି ମ୍ୟାଡ଼ାମ, ଯାଅ। ତମେ ମତେ ଯେତେ ଆଭଏଡ୍ କରିବାକୁ ଚାହିଁଲେ ବି ମୋ ମନ ମନ୍ଦିରରେ ତମକୁ ଦେବୀ କରିକି ମୁଁ ବସେଇ ସାରିଛି ମିଲି ମ୍ୟାଡ଼ାମ। ତେଣୁ କୌଣସି ପ୍ରକାର ବି ହଉ ମୁଁ ତମକୁ ମୋ ନିଜର କରିକି ରହିବି। ତମେ ଚେଷ୍ଟା କରିକି ବି ମତେ ଅଟକେଇ ପାରିବନି ମିଲି ମ୍ୟାଡ଼ାମ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ମୋ ନିଜର ହବ।
ସୀମା ଡେଇଁ ଗଲେ ପ୍ରେମ ସାତ ସହର, ସୀମା ଡେଇଁ ଗଲେ ପ୍ରେମ ସାତ ସହର। ଆହତ ହୃଦୟ ଏଠି ଅନେକ ଯାତନା, ଏଠି ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର। ସୀମା ଡେଇଁ ଗଲେ ପ୍ରେମ ସାତ ସହର।
ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପି କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, ଉହୁଳିଲେ ଖାଲି ଅହଙ୍କାର ଧୂଆଁ। ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର, ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର। ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର। ସୀମା ଡେଇଁଗଲେ ପ୍ରେମ ଶାନ୍ତ ସହର।
ଦୁନିଆରେ ହଜାର ପାଗଳ ପ୍ରେମିକକୁ ଦେଖିଥିଲି, କିନ୍ତୁ ଏ ଭରତ ଭଳିଆ ଇଡ଼ିଅଟ୍ ପ୍ରେମିକ ପାଗଳକୁ ମୁଁ ଦେଖିନଥିଲି। ଏ ତ ଗୋଲାପ ଫୁଲକୁ ଛାଡ଼ି ବଣ ମଲ୍ଲି ପଛରେ ଧାଇଁଛି। କାହିଁ ରିୟା ଭଳିଆ ସୁନ୍ଦରୀ ଶିକ୍ଷିତା ଝିଅ, ଆଉ କାହିଁ ଏ ସାଧାରଣୀ ଗାଉଁଲି ସ୍ତ୍ରୀ ଲୋକ ମିଲି। ହେ ପ୍ରଭୁ ମହାଲିଙ୍ଗେଶ୍ୱର, ମୋ ହାତରେ ଆଜି ଯେଉଁ ଭିଡ଼ିଓ ଫୁଟେଜ ଲାଗିଛି ତାକୁ ସମସ୍ତଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ମୋତେ ଗୋଟେ ଉପଯୁକ୍ତ ସମୟ ଦରକାର, ଆଉ ସେ ସମୟକୁ ମୁଁ ଅପେକ୍ଷା କରିବି। ତାପରେ ସିଦ୍ଧାନ୍ତ ସାମନ୍ତରାୟର ସ୍ତ୍ରୀ ବୋଲି ପରିଚୟ ଦେଉଥିବା ଏ ମିଲି ସାମନ୍ତରାୟଙ୍କ ଖେଳ ସମସ୍ତଙ୍କ ସାମ୍ନାରେ ଖତମ। ପ୍ରଭୁ, ଆଜି ତ ତମେ ମୋତେ ସୁଯୋଗ ଦେଇ ନାରୀ ହତ୍ୟା ପାପରୁ ମୋତେ ବଞ୍ଚେଇ ଦେଲ।
ପ୍ରିୟା, ହେ ଭଗବାନ, କେତେ ଥର ମୁଁ ଏ ଝିଅକୁ କହିଲିଣି ଶୋଇଲା ବେଳେ ଏମିତି ମୁହଁକୁ ଘୋଡ଼େଇକି ଶୋଇବା କଥା ନୁହେଁ। ଏ ପିଲା ମୋ କଥା ଶୁଣୁଛି? ପ୍ରିୟା, ଏ ରିୟା, ତତେ ମୁଁ କେତେ ଥର କହିଛି ଶୋଇବାର ଯଦି ଅଛି କମ୍ବଳ ଭିତରୁ ମୁହଁଟାକୁ ବାହାର କରିକି ଶୋ।
ପ୍ଲିଜ ମାମା, ଡିଷ୍ଟର୍ବ କରନି ମତେ। ଅନ୍ତତଃ ତମେ ଟିକେ ମତେ ଶାନ୍ତିରେ ଶୋଇବାକୁ ଦିଅ।
ରିୟା, ସତରେ ଯଦି ତୁ ଶୋଇବାକୁ ଚାହିଁଥାନ୍ତୁ ତାହେଲେ ମୁଁ ତତେ ଏମିତି କେବେ ବି ଡିଷ୍ଟର୍ବ କରିନଥାନ୍ତି। ମୁଁ କିନ୍ତୁ ତତେ ଭଲ ଭାବେ ଜାଣିଛି, ଯେତେବେଳେ ତୁ ଅପସେଟ୍ ଥାଉ, ତୋ ମନ ଦୁଃଖ ଥାଏ, ତୁ କୁଆଡ଼େ ନ ଯାଇକି ଏମିତି ମୁହଁଟାକୁ ମାଡ଼ିକି ଶୋଇଥାଉ। ଏଇଥିପାଇଁ ଯେ ତତେ କେହି ଦେଖିପାରିବେନି ଆଉ ତୁ ଏମିତି ବସିକି ଲୁଚି ଲୁଚି କାନ୍ଦିବୁ। ରିୟା, ମୁଁ ତତେ ଆସିଲା ବେଳଠୁ ପଚାରୁଛି ତୋର କ'ଣ ହେଇଛି ମତେ କହ, ତୋର କ'ଣ ହେଇଛି ମତେ କହ। ଦେଖ, ମୁଁ ତୋର ମାମା, ତୋର ଶତ୍ରୁ ନୁହେଁ। ତୋର କ'ଣ ହେଇଛି ମତେ ଖୋଲିକି କହ। ତୁ ଭଲ ଭାବେ ଜାଣିଛୁ ରିୟା, ତୋ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି, ମୁଁ ସେସବୁ ସହିପାରେନି। ଭଲ ହେଇଥାନ୍ତା ମୁଁ ହସ୍ପିଟାଲରେ ସେମିତି କୋମାରେ ପଡ଼ି ରହିଥାନ୍ତି, ଆଟଲିଷ୍ଟ ଏଠିକି ଆସିକି ତ ତୋ କାନ୍ଦିବାଟା ଦେଖିପାରିନଥାନ୍ତି।
ଏମିତି ଅଶୁଭ କଥା କୁହନି ମାମା। ବହୁତ କଷ୍ଟରେ ମୁଁ ତମକୁ ଫେରି ପାଇଛି।
ତାହେଲେ କହ, ଏତେ ଉଦାସ କ'ଣ ପାଇଁ ଅଛୁ? ଭରତ ଆଉ ତୋ ଭିତରେ କ'ଣ କିଛି ଝଗଡ଼ା ହେଇଛି? ତାହେଲେ କ'ଣ ହେଇଛି ରିୟା? ତମ ଦି ଜଣଙ୍କ ଭିତରେ କିଛି ତ ଗୋଟେ ନିଶ୍ଚୟ ହେଇଛି। ତୁ ମିଲି ଆଗରେ କହୁଥିଲୁ ଯେ ଖାସ୍ ତାରି ପାଇଁ ତୋର ଆଉ ଭରତ ଭିତରେ ଡିଷ୍ଟାନ୍ସ ବହୁତ ବଢ଼ିଯାଇଛି। କହ ମା, ପ୍ରକୃତ ଘଟଣାଟା କ'ଣ ମତେ ଟିକେ ଖୋଲିକି କହ। ତୁ ତୋଠୁ ସବୁ କଥା ଶୁଣି ସାରିଲା ପରେ, ସବୁ ଜାଣି ସାରିଲା ପରେ ଯାଇକି ମୁଁ ତତେ କିଛି ହେଲ୍ପ କରିପାରିବି ନା। କ'ଣ ହେଇଛି ତୋର?
ମୁଁ ଭରତକୁ ଭଲ ପାଏ ମାମା। I love Bharat. ମୁଁ ତାଙ୍କୁ ମୋ ନିଜ ଜୀବନଠୁ ଅଧିକା ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମାମା।
ଆରେ, ତୁ ସତ କହୁଛୁ ରିୟା? ୟାଠୁ ଅଧିକ ଖୁସିର କଥା ଆଉ କ'ଣ ହେଇପାରେ? ଇନଫ୍ୟାକ୍ଟ ମୁଁ ବି ଚାହୁଁଥିଲି ଯେ ତୁ ଆଉ ଭରତ ତମେ ଦି ଜଣ ପରସ୍ପରକୁ ପସନ୍ଦ କର ବୋଲି, କିନ୍ତୁ ତମେ ଦି ଜଣ ସାଙ୍ଗ ବୋଲି ଭାବିକି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। କିନ୍ତୁ ଏବେ ଯେତେବେଳେ ତୁ ନିଜ ମୁହଁରେ ଆଡମିଟ୍ କରିସାରିଲୁଣି ଯେ ତୁ ଭରତକୁ ଭଲ ପାଉଛୁ, ୟାଠୁ ଅଧିକ ଗୁଡ୍ ନ୍ୟୁଜ୍ ଆଉ ମୋ ପାଇଁ କ'ଣ ହେଇପାରେ ରିୟା? ଦେଖ ମା, ଭରତଠୁ ଅଧିକ ଭଲ କ୍ୟାଣ୍ଡିଡେଟ୍ ତୋ ପାଇଁ ଆଉ କେହି ହେବେନି, ଆଉ ଏଇ ଘର ପାଇଁ ବି ଭରତଠୁ ଅଧିକ ଭଲ ଜୋଇଁ ବି ଆଉ କେହି ମିଳିବେନି। ମୁଁ ଏକଥା ସାଙ୍ଗେ ସାଙ୍ଗେ ଯାଇକି ଡାଡିଙ୍କୁ ଜଣାଉଛି।
ଥାଉ ମାମା, ତମେ ଏ କଥା କାହାରି ଆଗରେ ବି କହିବନି, ଏମିତିକି ଡାଡିଙ୍କ ଆଗରେ ବି ନୁହଁ।
କିନ୍ତୁ ରିୟା।
କ'ଣ ହେଇଛି ଅନ୍ତରା, କ'ଣ ହେଇଛି? ଆରେ ବାহ, ମା ଝିଅଙ୍କର କଥାବାର୍ତ୍ତା ତ ପୁରା ଜମି ଯାଇଛି ଦେଖୁଛି। ଆରେ ବାବା, ମତେ ବି ତମ ଆଲୋଚନାରେ ଟିକେ ସାମିଲ କର।
ଡାଡି ଆଉ ଆମ ଦି ଜଣଙ୍କର ଏ କଥାବାର୍ତ୍ତାକୁ ଶୁଣି ଦେଇନାହାନ୍ତି ତ?
ରିୟା ଠିକ୍ କହୁଥିଲେ ଯେ ପ୍ରକୃତରେ ମୋ ଯୋଗୁଁ ଭରତ ଆଉ ତାଙ୍କ ଭିତରେ ଥିବା ସମ୍ପର୍କଟା ଧୀରେ ଧୀରେ ଦୂରେଇ ଯାଉଛି। ଭରତକୁ ଆଜି ପର୍ଯ୍ୟନ୍ତ ତ ମୁଁ କେବଳ ଗୋଟେ ଭଲ ସାଙ୍ଗ ନଜରରେ ଦେଖି ଆସିଛି। ଜଣେ ଭଲ ଫ୍ରେଣ୍ଡ ବୋଲି ଭାବି ମୋ ମନ ଭିତରର ପ୍ରତ୍ୟେକଟି କଥାକୁ ତାଙ୍କ ଆଗରେ ସେୟାର କରିଛି। କିନ୍ତୁ ଭରତ ବନ୍ଧୁତାକୁ ପ୍ରେମର ରୂପ ଦେଇଛନ୍ତି ତାଙ୍କ ମନ ଭିତରେ। ମୋ ଭଲ ପାଇବାକୁ ମୋ ମନର ଦୁର୍ବଳତା ବୋଲି ଭାବି ନେଇଛନ୍ତି ସେ। ସେଇଥିପାଇଁ ଆମ ଭିତରେ ଥିବା ସମ୍ପର୍କକୁ ଗୋଟେ ବିକୃତ ରୂପ ଦେଇ ସିଏ ମୋତେ I love you ବୋଲି କହିବାକୁ ବି ପଛେଇଲେନି।
ମୁଁ ସତ କହୁଛି ମିଲି ମ୍ୟାଡ଼ାମ, ମୁଁ ତମ ବିନା ବଞ୍ଚି ପାରିବିନି। I love you Mili madam, I love you.
ଖାଲି ମୋତେ ନୁହେଁ, I love you ବୋଲି କହି ସେ ମୋତେ ଆଉ ରିୟା ଆମ ଦୁଇ ଜଣ ଯାକଙ୍କୁ ଧୋକା ଦେଇଛନ୍ତି। ମୋର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇଛନ୍ତି ଭରତ। ଆଉ ଏପଟେ ରିୟାଙ୍କର ଭଲ ପାଇବାକୁ କୋଡ଼ରେ ଆଡ଼େଇ ଦେଇଛନ୍ତି। ନାହିଁ ଭରତ, ତମେ ରିୟାଙ୍କ ସହିତ ଏମିତି ବିଶ୍ୱାସଘାତକତା କରିବା ଉଚିତ ନୁହଁ। ତମକୁ ରିୟାଙ୍କ ପାଖକୁ ଫେରିଯିବାକୁ ପଡ଼ିବ, ପଛେ ଯାହା ବି ହେଇଯାଉ, କିନ୍ତୁ ରିୟାଙ୍କ ହୃଦୟକୁ ଏତେ ବଡ଼ ଆଘାତ ମୁଁ ଦେଇପାରିବିନି, କେବେ ବି ନୁହଁ।
କଥା କ'ଣ ରିୟା, ମତେ ଦେଖି ତମେ ଦି ଜଣ ହଠାତ୍ ଚୁପଚାପ ହେଇଗଲ କ'ଣ ପାଇଁ? ଆରେ ବାବା, ତମ ମା ଝିଅଙ୍କର ଏମିତି ଆଟିଚ୍ୟୁଡ୍ ଦେଖି ମତେ ଲାଗୁଛି ମୁଁ ଗୋଟେ କୋଉ ବାହାରର ଅଜଣା ଅଶୁଣା ଲୋକ ଆଉ ତମ ରୁମ୍ ଭିତରକୁ ପଶି ଆସିଲି।
ଓହୋ, ତା ମାନେ ଯା ହଉ, ମୁଁ ଏବେ ସିଓର ହେଇଗଲି ଯେ ଡାଡି ଆମ କଥାବାର୍ତ୍ତାକୁ ଶୁଣିପାରିନାହାନ୍ତି।
ଅନ୍ତରା, ତମେ ତ କିଛି କୁହ।
ଆରେ ନାଇଁ ନାଇଁ, ଆମେ ମା ଝିଅ ବସିକି କଥାରେ ମସଗୁଲ ହେଇଯାଇଥିଲୁ। ତମେ କେତେବେଳେ ଆସିଲ ଆମେ ଜାଣିପାରିଲୁନି, ଚମକି ପଡ଼ିଲୁ। ବହୁତ ଦିନ ପରେ ଆମେ ଦି ଜଣ ଯାକ ବସିକି ଏମିତି ଏକାଠି କଥା ହଉଥିଲୁ, ସେଥିପାଇଁ କଥାବାର୍ତ୍ତାରେ ମଜି ଯାଇଥିଲୁ।
ହେଲା ବାବା, ହେଲା, ହଉ। ତମ ମା ଝିଅଙ୍କ କଥାବାର୍ତ୍ତାକୁ ମୁଁ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି। ତମ ଇମୋସନାଲ କଥାବାର୍ତ୍ତା ଚାଲୁ ରଖ। ତା ଛଡ଼ା ସାନ ମା ବି ମନ୍ଦିରରୁ ଦର୍ଶନ ସାରି ଫେରିବେଣି। ମୁଁ ହଲ୍କୁ ଯାଉଛି। ଆଚ୍ଛା ଶୁଣ, ତମେ ଦି ଜଣ କଥାବାର୍ତ୍ତା ସାରି ଶୀଘ୍ର ହଲ୍କୁ ଆସ, ହେଲା?
ରିୟା,
ଡାଡିଙ୍କ ସାଙ୍ଗରେ କଥା ହେବାକୁ ଆଦୌ ଭଲ ଲାଗୁନି ମାମା। ଯେତେବେଳେ ଦେଖ ଶୁଆ ରାମ ନାମ ଜପ କଲା ଭଳିଆ ସାନମା ସାନମା ଜପ କରୁଥିବେ।
ତ ଜପ କରନ୍ତୁ ନା ସିଏ, ତୁ କାହିଁକି ବ୍ୟସ୍ତ ହଉଛୁ? ତତେ ସପୋର୍ଟ କରିବା ପାଇଁ ସବୁ ସମୟରେ ତୋ ଡାଡି ନଥିଲେ କ'ଣ ହେଲା, ମୁଁ ତ ଅଛି ରିୟା। ଦେଖ, ସବୁ ରାଗ ରୁଷା ମାନ ଅଭିମାନ ଏଠି ଛାଡ଼େ ଆଉ ମତେ କହ କ'ଣ ହେଇଛି। ତୁ ତାକୁ ପ୍ରପୋଜ କରିଛୁ ନା ନାଇଁ ରିୟା? ଆଉ ଯଦି ତୁ ତାକୁ ପ୍ରପୋଜ କରୁଛୁ ତାହେଲେ ରିଟର୍ଣ୍ଣରେ ସେ ତତେ କ'ଣ କହିଲା? ଭରତ ତତେ I love you କହିଲା ନା ନାଇଁ? ଆଉ ମୋର ଶେଷ ପ୍ରଶ୍ନ, ଏସବୁ କଥା ଡାଡିଙ୍କୁ କହିବା ପାଇଁ ତୁ କାହିଁକି ମନା କରୁଛୁ? ମୁଁ ତ ଚାହୁଁଛି ଏକଥା ମୁଁ ବୁଲି ବୁଲିକି ସମସ୍ତଙ୍କୁ କହିବି, ତୁ ଭରତକୁ ଭଲ ପାଉଛୁ, ଭରତ ତତେ ଭଲ ପାଉଛି, it's a very good news. ଆଉ ମୁଁ ଦେଖିବାକୁ ଚାହୁଁଥିଲି ଯେ ଏକଥା ଶୁଣିଲା ପରେ କାହାର ମୁହଁ ରାଗରେ ବେଶୀ ଫାଟି ପଡୁଛି, କିଏ ଈର୍ଷାରେ ବେଶୀ ଜଳୁଛି। ଆରେ ଭରତ ଭଳିଆ କ୍ୟାଣ୍ଡିଡେଟ୍ ଏ ଯୁଗରେ ମିଳିବା ବହୁତ ଡିଫିକଲ୍ଟ।
ବାସ୍ ମାମା ବାସ୍, ଏବେ ତ ଟିକେ ଚୁପ୍ ରୁହ। ମୁଁ ଯାହା କହୁଛି ମୋ କଥା ତ ଟିକେ ଶୁଣ। ମୁଁ ଭରତକୁ ପ୍ରପୋଜ କରିସାରିଛି ମାମା, ଆଉ ତାଙ୍କୁ I love you ବୋଲି ବି କହିସାରିଛି। କିନ୍ତୁ ରିଟର୍ଣ୍ଣରେ ସେ ମୋତେ ଯାହା କହିଲେ ସେ କଥା ତ ଶୁଣିଲା ପରେ ମୋ ପାଦ ତଳ ପୃଥିବୀଟା ଖସି ପଡ଼ିଲା ଭଳିଆ ଲାଗୁଛି।
କ'ଣ କହିଲା ଭରତ ତତେ? କ'ଣ କହିଲା ରିୟା?
ଭରତ ମୋ ଭଲ ପାଇବାକୁ ସିଧାସଳଖ ଗୋଡ଼ରେ ଆଡ଼େଇ ଦେଲେ ମାମା। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ ସିଏ। କହିଲେ ସେ ମତେ ନୁହଁ ବରଂ ଆଉ କାହାକୁ ଭଲ ପାଆନ୍ତି, ଆଉ ସେ ଆଉ ଜଣଙ୍କ ହଉଛି
ସେ ଆଉ ଜଣକ କିଏ ରିୟା, ଯାହା ପାଇଁ ଭରତ ତତେ ପ୍ରତ୍ୟାଖ୍ୟାନ କଲା ଆଉ ତାକୁ ଚାହିଁକି ବସିଛି? କିଏ ସିଏ ରିୟା?
ମିଲି, ମୋ ତଥାକଥିତ ଆଦରଣୀୟ ଜେଜେମା।
ଇଏ ତୁ କ'ଣ କହୁଛୁ ରିୟା? ଭରତ ତତେ ଇଗ୍ନୋର କରିକି ସେ ମିଲିକୁ ଭଲ ପାଉଛି? ଅସମ୍ଭବ।
ମୁଁ ବି ସିଓର ନୁହେଁ ମାମା, ବାସ୍ ଖାଲି ଗେସ୍ କରୁଛି, କାରଣ ଆଜିକାଲି ଭରତ ମୋତେ ବହୁତ ରୁଡଲି ବିହେଭ୍ କରୁଛନ୍ତି। ଆଜି ତ ସେ ମୋତେ ନ ଜଣେଇକି କୁଆଡ଼େ ଚାଲି ଯାଇଛନ୍ତି, କାଲି ତ ମୋତେ ନ ଜଣେଇକି ଆହୁରି କ'ଣ କ'ଣ କରିବେ। ଦିନକୁ ଦିନ ସିଏ ମୋ ପାଖରୁ ଦୂରେଇ ଯାଉଛନ୍ତି ମାମା, ଆଉ ମୁଁ ସବୁ ଦେଖି ଶୁଣି ସବୁ ଜାଣି ମଧ୍ୟ କିଛି କରିପାରୁନି।
ରିୟା ଦେଖ, ଜାଣିଛି ତୋର ଆଉ ଭରତ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଏବେ ଏ କଥା ମୋ କାନକୁ ଆସିଲାଣି ମାନେ ତେଣିକି ଯାହା ହେଇଯାଉ ନା କାହିଁକି ଭରତ ସାଙ୍ଗେ ମୁଁ ତ ବାହାଘର କରେଇକି ରହିବି। ଆଉ ଯଦି ଏଥିରେ ସାନମା ତୋ ରାସ୍ତାରେ କଣ୍ଟା ହେଇକି ଠିଆ ହୁଅନ୍ତି, ମୁଁ ସେ କଣ୍ଟାକୁ ତୋ ରାସ୍ତାରୁ ସବୁଦିନ ପାଇଁ ଫୋପାଡ଼ି ଦେବି। କିନ୍ତୁ ମୁଁ ତତେ ଆଜି ଗୋଟେ କଥା କହୁଛି, କୌଣସି ବି କଥା ତୁ ତୋ ମାମା ପାଖରୁ ଲୁଚେଇକି ରଖିବୁନି। ତୁ ଖାଲି ଆଗକୁ ଦେଖି ଚାଲ ରିୟା, ତୋ ପାଇଁ ତୋ ମାମା କ'ଣ ସବୁ କରୁଛି। କାନ୍ଦନା ରିୟା, ଆଉ ଏବେ ଟିକେ ହସିଦେ। ତୁ ଭଲ ଭାବେ ଜାଣିଛୁ ତୋ ଆଖିରେ ଲୁହ ଦେଖିଲେ ତୋ ମାମା କେବେ ବି ସହିପାରିବନି।
କିନ୍ତୁ ମାମା, ଏକଥା କ'ଣ ସମ୍ଭବ?
ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ ରିୟା, ଆଉ ଖାସ କରି ଉଦ୍ୟୋଗୀମାନଙ୍କ ପାଇଁ। ତୁ ଖାଲି ମୋ ହାତରେ ହାତ ମିଶା, ଆଉ ତାପରେ ଦେଖ ଆମେ ଦି ଜଣ ଯାକ ମିଶିକି ଆଗକୁ କ'ଣ କ'ଣ ସବୁ କରିବା।
ଭାଇ କାହାକୁ କିଛି ନ କହିକି ଦିଲ୍ଲୀ ପଳେଇଲେ। ଭାଉଜ ବି ଏତେ ଡେରି ହେଲା ଗଲେଣି, ଏପର୍ଯ୍ୟନ୍ତ ଫେରୁନାହାନ୍ତି।
ପିଇସୀମା, ପିଇସୀମା,
କ'ଣ ହେଲା?
ତମେ ଏଇଠି ବସିଛ, ମୁଁ ତମକୁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି।
କାଇଁ, ମୋ ପାଖରେ ଏମିତି କ'ଣ କାମ ପଡ଼ିଲା ଯେ ତୁ ମୋତେ ଘରଟା ଯାକ ଖୋଜୁଛୁ?
ପିଇସୀମା, ମତେ ଲାଗୁଛି ଡ୍ୟାଡିଙ୍କର ଦିଲ୍ଲୀରୁ ଘରକୁ ଫେରିବା ସମୟ ହେଇଗଲାଣି, କିନ୍ତୁ ସାନମା ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
କୁଳଦେବତାଙ୍କ ପୂଜା ପାଇଁ ସେ ମନ୍ଦିର ଯାଇଛନ୍ତି ତ, ନା ସେଇ ବାହାନାରେ ଆଉ କୁଆଡ଼େ ଚାଲି ଯାଇଛନ୍ତି ସେ?
ଭାଉଜ ତ ବହୁତ ସମୟ ହେଲା ଗଲେଣି, ଏବେ ତ ଫେରି ଆସିବା କଥା। କୁଆଡ଼େ ଗଲେ କେଜାଣି?
ସେଇ କଥା ତ ମୁଁ ତମକୁ ପଚାରୁଛି ପିଇସୀମା। ଅନ୍ତରା ଭାଉଜ କୋମାରୁ ଫେରି ହସ୍ପିଟାଲରୁ ଘରକୁ ଆସିଛନ୍ତି। ସାନମା ମନ୍ଦିରରୁ ଶୀଘ୍ର ଫେରି ତାଙ୍କ ସହିତ ସମୟ କାଟିଲେ ତାଙ୍କୁ ଟିକେ ଭଲ ଲାଗନ୍ତା। କିନ୍ତୁ ତା ନ କରି ସାନମା ମନ୍ଦିର ଯିବା ବାହାନାରେ ବୁଲି ବୁଲି ଟାଇମ୍ ପାସ୍ ଆରମ୍ଭ କରିଦେଲେଣି।
ପିଇସୀମା, ରାଧିକା, ନିଅ ଆମ କୁଳ ଦେବତା ମହାଲିଙ୍ଗେଶ୍ୱରଙ୍କର ପ୍ରସାଦ ନିଅ।
ଆଚ୍ଛା, ତାମାନେ ସାନମା ମନ୍ଦିରରୁ ଫେରି ଆସିଲେଣି?
ହଁ,
କେତେବେଳେ ଆସିଲେ ସିଏ?
ଏବେ ତ ଆସିଲେ, ମୁଁ ତାଙ୍କରି ପାଖରୁ ପ୍ରସାଦ ନେଇକି ଆସିଲି। ନିଅ ପିଇସୀମା, ଆପଣ ବି ନିଅନ୍ତୁ।
ଯା ହଉ, ଭାଉଜ ମନ୍ଦିରରୁ ଫେରି ଆସିଲେ। ଏବେ ଭାଇ ବି ଆସି ପହଞ୍ଚିଯିବେ। ଆଉ ଏପଟେ ଅନ୍ତରା ଆସିକି ହସ୍ପିଟାଲରୁ ପହଞ୍ଚିଗଲାଣି। ଏବେ ମୋତେ ଟିକେ ଭାଇଙ୍କ ମୁହଁରେ ହସ ଦେଖିବାକୁ ମିଳିବ।
ପିଇସୀମା, ଆପଣ ସେମିତି କାହିଁକି କହୁଛନ୍ତି? ଯାହା ପାଖରେ ଆପଣଙ୍କ ପରି ଭଉଣୀ ଅଛନ୍ତି ସିଏ ତ ଖୁସିରେ ରହିବେ ହିଁ ରହିବେ। ଆଚ୍ଛା ହଉ, ମୁଁ ଆସୁଛି। ଘରେ ଆହୁରି ସମସ୍ତଙ୍କୁ ପ୍ରସାଦ ଦେବାକୁ ପଡ଼ିବ।
ପିଇସୀମା, ମନୀଷା ଭାଉଜ ଏକଥା କାହାକୁ କହିକି ଗଲେ? ତମକୁ ନା ମତେ?
କୋଉ କଥା?
ଏଇ ଯୋଉ ଭାଇ ପାଖରେ ଆପଣଙ୍କ ଭଳି ଭଉଣୀ ଥିବ ଆଉ ସେ ନିଶ୍ଚିତ ଖୁସିରେ ହିଁ ରହିବ। ମୁଁ ଜାଣେ ମୁଁ ଭଲ ଭଉଣୀ ନୁହେଁ, ତା ବୋଲି କ'ଣ ସେ ତମ ଆଗରେ ମତେ ଏମିତି ଦେଖେଇକି କହିବା ଦରକାର?
ରାଧିକା, ମନୀଷା ଏକଥା ମତେ ହିଁ କହିଲା। ତୁ ଏକଥାକୁ ତୋ ଦେହକୁ କାହିଁ ନଉଛୁ?
ତମେ ଜାଣିନ ପିଇସୀମା, ମନୀଷା ଭାଉଜ ଏକଥା ମତେ ଦେଖେଇକି ହିଁ କହିଲେ। ଆଉ ଖାସ୍ ଏଇ ଅପମାନ ପାଇଁ ମୁଁ କାଲି ହିଁ ମୋ ଶାଶୁଘରକୁ ଚାଲିଯିବି।